Hello everyone, welcome to Om Prakash Education. ତ ଦେଖ ପିଲାମାନେ, ତୁମର କହିବା ଅନୁସାରେ, ତୁମର ରେକମେଣ୍ଡେଡ଼ ଅନୁସାରେ ଆଜି ମୁଁ ନେଇ ଆସିଛି ସପ୍ତମ କ୍ଲାସ୍ ଇଂଲିଶ ପରୀକ୍ଷା, ବାର୍ଷିକ ପରୀକ୍ଷା, ଆନୁଆଲ୍ ଏକ୍ଜାମିନେସନ୍ 2025। ଦେଖ, ଲେଖା ହେଇଛି ଏଠି ସମେଟିଭ୍ ଆସେସମେଣ୍ଟ 2 2025। କ୍ଲାସ୍ ହେଉଛି VII, ମାନେ ରୋମାନ ଲେଟରରେ ଲେଖା ହେଇଛି, ମାନେ କ୍ଲାସ୍ ହେଉଛି 7। ସବଜେକ୍ଟ ଦେଖ ତୁମମାନଙ୍କର ଇଂଲିଶ, 50 ମାର୍କ ତୁମେ ଜାଣିଛ। 7 ପେଜ୍ ଅଛି, 7ଟା 7 ନମ୍ବର ଯାଏଁ କୋଶ୍ଚିନ୍ ଅଛି। 2 ଘଣ୍ଟା ତୁମକୁ ଟାଇମ୍ ମିଳିବ। ଷ୍ଟୁଡେଣ୍ଟସ୍ ନେମ୍, ତୁମ ଷ୍ଟୁଡେଣ୍ଟସ୍, ତୁମ ଛାତ୍ରମାନଙ୍କ ନାମ ଯାହା ଲେଖିବ। ଏଠି ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଥିଲେ ଲେଖିବ, ନହେଲେ ନାହିଁ। ଡେଟ୍ ଯେଉଁଦିନ ଏକ୍ଜାମ୍ ଲେଖିବ, ନେମ୍ ଅଫ୍ the school ଲେଖିବ। ଏଠି ବ୍ଲକ୍ ଲେଖିକି ଏଠିକି ଡିଷ୍ଟ୍ରିକ୍ଟ, ତୁମ ଜିଲ୍ଲାର ସିଗ୍ନେଚର୍ ମାରିବ। ତାପରେ ଏଠି ଦିଆହେଇଛି ଇନଭିଜିଲେଟର ସିଗ୍ନେଚର୍। ତୁମର ଇନଭିଜିଲେଟର ବା ତୁମ ରୁମ୍ରେ ଯିଏ ପଢ଼ିଥିବେ, ସିଏ ସିଗ୍ନେଚର୍ ମାରିଦେବେ। ତ ଏତିକି ପିଲାମାନେ କରିସାରିଲା ପରେ କହି ରଖୁଛି, ଭିଡ଼ିଓଟିକୁ ନୂଆ ଆସିଥିଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ। ତ ବୁଝିପାରିଲ ପିଲାମାନେ? ତାପରେ ଦେଖିଦେବା ପରବର୍ତ୍ତୀ କ'ଣ ଦେଇଛି। ତ ସାଙ୍ଗମାନଙ୍କ ସହିତ ସେୟାର କରିନଥିଲେ ନିଶ୍ଚିତ ରୂପରେ ସେୟାର କରିଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା। କୋଶ୍ଚିନ୍ ନମ୍ବର 1 ଦେଖ ଦେଇଛି, 2 ମାର୍କିଆ ଚାରିଟା ତୁମର ପ୍ରଶ୍ନ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ 2 ମାର୍କ। ଚାରୋଟି ପ୍ରଶ୍ନ ପଡ଼ିବ। କ'ଣ ଦେଇଛି PDFଟି, ଏ ଯେଉଁ PDF କହୁଛି, କ'ଣ ଦେଇଛି ପ୍ୟାସେଜଟି ବା ଅନୁଚ୍ଛେଦଟି ପଢ଼ିବା। There was a bird who woke up early in the morning to catch worms. Other birds would see her and laugh, saying that she was wasting her time, but the bird did not care. She knew that she kept working hard, she would eventually be rewarded. Sure enough, one day the bird caught a worm so big that he could breathe in her mouth. The other birds were shocked and jealous, but bird just smiled. She knew that her early rising had paid off. Then after all birds gradually started recognizing her. Thus everybody realized the importance of hard work, working hard. ତାପରେ ସେ ଲୋକ ସେ କ'ଣ ଦେଇଛି, ଗୋଟେ ପକ୍ଷୀଟେ ଥିଲା ଯିଏକି ସବୁଦିନ ସକାଳୁ ଉଠୁଥିଲା ଏବଂ ଅନ୍ୟମାନେ ଏହାକୁ ଦେଖି ଭାରି ହସୁଥିଲେ, କହୁଥିଲେ କ'ଣ ପାଇଁ ସେ ବାଜେ ଇଏ କାମ ଗୁଡ଼ା କରୁଛି। ଦେଖ ଦେଇଛି, କୋଶ୍ଚିନ୍ କ'ଣ ଦେଇଛି ପଢ଼ିବା। Who did you wake up early in the morning? କିଏ ଉଠୁଥିଲା? ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? The bird. The bird woke up early in the morning. How did the other birds react to her? How did the other birds react to her? The other birds would see her and laugh, saying she was wasting her time. ତାପରେ ଦେଖିଦେବା question number 3. What did you learn reading the story? ଏଇ ଗପଟିକୁ ପଢ଼ିକି ତୁମେମାନେ କ'ଣ ଜାଣିଲ? ଏଇ ପ୍ୟାସେଜଟାକୁ ପଢ଼ିକି ତ କ'ଣ ଜାଣିଲ? We learn in the story that we working hard, ଆମେ କଠିନ ପରିଶ୍ରମ କରିବା। ତାପରେ ଦେଇଛି, Little leaves fall softly down, little leaves fall softly down, red and yellow, orange and brown, reeling, twinkling round and round, facing softly on the ground. Little leaves fall softly down to make a carpet on the ground. Then the wind comes to rustling by and second times dancing the sky. What are the colors of the falling leaves? ପଡ଼ିଯାଉଥିବା ପତ୍ର କେମିତିଆ colour? Red, yellow, orange and brown. ଏ ଚାରିଟା କଲର୍ ଗୋଟେ ପଡ଼ିଯାଉଥିବା ଯେଉଁ ପତ୍ର ଗଛରୁ ପଡ଼ିଥିବ ତା ଚାରିଟା colour. How are the leaves falling off the branches? କିପରି ପଡ଼ିଯାଉଥିବା, how are the leaves falling off the branches? କିପରି ପଡ଼ିଯାଏ ଦେଖେଇଛି। ତ କିପରି ପଡ଼ିଯାଏ କ'ଣ ହେଇଯିବ? To make a carpet on the ground, ଓ ପବନ ଦ୍ୱାରା ପଡ଼ିଯାଏ, when the wind comes. How the falling branches? What are the leaves sent dancing to the sky? Why are the leaves sent dancing to the sky? କାହିଁକି ସେମାନେ ଆକାଶକୁ ପଠାନ୍ତି ଡ୍ୟାନ୍ସ କରନ୍ତି ବୋଲି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? Wind comes rustling the sky by and sends them. ହୋ, ଯେତେବେଳେ ପବନ ଆସିକି ସେମାନେ ଝୁଲିକି ଝୁଲି ଝୁଲି ପଡ଼ିଯାଆନ୍ତି, ସେମାନେ ମେସେଜ୍ ଦିଅନ୍ତି ଆକାଶକୁ। Give a suitable title on the poem. ଏଇ ପୋଏମ୍ର ଗୋଟେ ସୁଇଟେବୁଲ୍ ଟାଇଟଲ୍ କ'ଣ ହେଇଯିବ? Little leaves fall on down, red, ଏଇଟା ହେଇଯିବ ଦ ପଡ଼ିଯାଇଥିବା ଦ।
ଏଇଟା ଟାଇଟଲ୍ ଦେଇଦେବ କ'ଣ? The Fallen Leaves, The Fallen Leaves, The Fallen Leaf ଲେଖିଦେବ, ଦ ଫଲେନ୍ ଲିଭ୍। ତାପରେ ଦେଖିଦେବା, ତା ପରବର୍ତ୍ତୀ ଦେଖିଦେବା Do as directed. Do as directed ତୁମ ସର୍ଟ କୋଶ୍ଚିନ୍ ଦେବ, କ୍ଲିଅରଲି ମେନସନ୍ କରିକି କରିବ। କ୍ଲିଅରଲି ମେନସନ୍ କରାହେବ ଏଥିରେ, ଯେଉଁଟାକି ଦେଖୁଥିବ ତୁମେ। ଦେଖିଦେବା କୋଶ୍ଚିନ୍ ନମ୍ବର କ'ଣ ଦେଇଛି। ତ ଦେଖାଯାଉଛି, choose the word with same meaning as sailor. ସେଲରର word ସହିତ ସେମ୍ ମିନିଂ କ'ଣ ହେଇଯିବ? ସି ମ୍ୟାନ୍। ସେଲର ମାନେ କ'ଣ? ସି ମ୍ୟାନ୍ ହେଇଯିବ। ତା ଦେଖିଦେବା, write a sentence using the word given in the bracket. Given in the bracket ଦିଆଯାଇଛି heaven to mother, motherland and superior. ଏଇଟା ହେଇଯିବ କ'ଣ? Mother and motherland are superior to heaven. ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ବା ଯେଉଁଟାକୁ ତ କହୁଛ ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗଠାରୁ ମହାନ, ଯେଉଁଟାକି କହିଥିଲେ ଆମର କିଏ? ଲର୍ଡ଼ ଶ୍ରୀରାମ ବା ପ୍ରଭୁ ଶ୍ରୀରାମଚନ୍ଦ୍ର। Mother and motherlands are superior to heaven. ତାପରେ ଦେଇଛି, write the meaningful sentence using the word as given in the example. The more one reads, the more one learns. Hard work to get success. ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ? Write the meaningful sentence using the word as given in the example. The more one reads, the more one, ଏଇଟା କ'ଣ? Write a meaningful sentence. Meaningful sentence ଲେଖିବା। ଦେଖ କେମିତି ମନେକର ଦିଆହେଇଛି, the more one reads, the more one learn. When you work hard, you get success. ଏଇଟା ହେଇଯିବ correct answer. When you work hard, you get a success. ତାପରେ ଯଦି find the odd one and write in the box. କେଉଁଟା ଙ୍କ ଭିତରୁ ଅଲଗା ବୋଲି କୁହାଯାଇଛି? ପ୍ୟାରଟ, ସ୍ପ୍ୟାରୋ, ବିୟର, ପିକକ୍, ଏଇ ତିନିଟା କହୁଛନ୍ତି ପକ୍ଷୀ। କିନ୍ତୁ ବିୟର ଭାଲୁ ଏଇଟା ହେଇଯିବ ପଶୁ। ତେଣୁକରି bear is animal, bear is an animal, ତେଣୁକରି ଏଇଟା ଅଲଗା ହେଇଯିବ। ତାହେଲେ write two meaningful word that are hidden in the word given below. Thinking. ଥିଙ୍କିଂରେ କେତେଟା ୱାର୍ଡ଼ ହେଇଯାଇଛି? ଥିଙ୍କିଂରେ ଗୋଟେ ଥିଙ୍କ ତୁମେ ଜାଣିଛ, ଆଉ ଗୋଟେ କ'ଣ? ଥିଙ୍କ ଗୋଟେ, ଇଙ୍କ ଗୋଟେ, ଥିଙ୍କ ଗୋଟେ, ଇଙ୍କ ଗୋଟେ, କିଙ୍ଗ ଗୋଟେ। Think, ink, king, THINK INK KING, ତିନିଟା ୱାର୍ଡ଼ ଏଥିରେ ରହିଛି। ଥିଙ୍କ, ଇଙ୍କ, କିଙ୍ଗ। କିନ୍ତୁ ଥିଙ୍କକୁ କିଙ୍ଗ ଲେଖିବା ଆଉ ଇଙ୍କ ବି ହେବ। ଆଉ ତାପରେ ଦେଇଛି, ତାପରେ ସରିଲା ଡୁ ଆଜ୍ ଡାଇରେକ୍ଟେଡ଼। ତାପରେ ଆଉ ଗୋଟେ ଦେଇଛି 2 ମାର୍କିଆ, ସାତଟା ଥିଙ୍କିଂ କହିଦେଇଛି ତ। ତାପରେ 4 ନମ୍ବର ଡୁ ଆଜ୍ ଡାଇରେକ୍ଟେଡ଼ ଦେଖିବା। କ୍ୱେଶ୍ଚିନ୍ ଟିକେ ଏ ଯେଉଁ ଭିଡ଼ିଓ ଟିକେ ଲମ୍ବା ହଉ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। 4 ନମ୍ବର ଦେଖ କ'ଣ ଦେଇଦେଇଛି। Fill in the blanks with correct preposition given in the bracket. Gandhiji asked Indians dash boycott British goods. Ask କାହାକୁ କହିଲେ? ଆସ୍କ ଟୁ ଇଣ୍ଡିଆନ୍ସ, ତେଣୁକରି କରେକ୍ଟ ଆନ୍ସର୍ ହେଇଯିବ to. The word sandwich comes from the name of an English nobleman. ଏଇଟା କ'ଣ ହେଇଯିବ? ଫ୍ରମ୍ସ ହେଇଯିବ। ଟୁ ତାପରେ ଫ୍ରମ୍। ତାପରେ ଦେଖିବା, write a word that will, write a word, ଗୋଟେ ଶବ୍ଦ ଲେଖ, that will come after the word given below in the dictionary, the first two letters remaining the same. Write a word that will come after the word given below. ହୋ, ହେଡ୍ ଦେଖ H E, table ଦେଖ TH. The dictionary, the first two letter remain same. Head, he T ରୁ TH. ଓହୋ, H E ଥାଇକି ଆଉ ଗୋଟେ ଲେଖ, HEAT, hate ମାନେ ଘୃଣା। ଏଇଟା ହେଇଯିବ TALL, tall ହେଇଯିବ। ମାନେ ଏଇ ଦୁଇଟା ଆଗ ଦୁଇଟା ସମାନ ଥିବ, ତାପରେ ଆଉ ଦୁଇଟା ଅଲଗା ଥିବ, ବୁଝିପାରିଲ ତ? HEAT ହେଇଯିବ ହେଟ୍, ତାପରେ ଟଲ୍ ହେଇଯିବ। ଆଉ ତାପରେ ଦେଖିଦେବା ଗୁଜୁରାଟ। ଫାଇଣ୍ଡ ଦ ଗୁଜୁରାଟର ଇଂଲିଶ କରିବା ପାଇଁ ଦିଆହେଇଛି। ଗୁଜୁରାଟ, ଗୁ G U ଜୁ JURAT, Guju G GUJURAT, Gujarat. New Delhi ବା ତାକୁ କହୁଛ ନ୍ୟୁ ଡେଲି, NEW DELHI। ତାପରେ Usha likes to visit new places using would like. Usha would like to visiting new places, would like ଲଗେଇକି କରିବ। ତାପରେ ଦେଖିଦେବା, Lily loves to dance in the class using not. Lily does not love to dance in the class. ତାପରେ ଦେଇଛି reward. Write a sentence using the given word. Reward ଲଗେଇ ଗୋଟେ ସେଣ୍ଟେନ୍ସ କରିବା। ରିୱାର୍ଡ଼, ରିୱାର୍ଡ଼ ମାନେ କ'ଣ? ରିୱାର୍ଡ଼ ମାନେ prize. He won a reward on the match. ତାପରେ ୟୁଜଫୁଲ୍, ୟୁଜଫୁଲ୍ ଲଗେଇକି କରିବ। Useful, this material is useful. ତାପରେ ଦେଇଦେଇଛି କ'ଣ?
ରିଆରେଞ୍ଜ କରିବ। ରିଆରେଞ୍ଜ କଲେ ଫାର୍ଷ୍ଟଟା କ'ଣ ହେଇଯିବ? KARTEM, market. ଏଇଟା ହେଇଯିବ MARKET। ତାପରେ ସେକେଣ୍ଡଟା କ'ଣ ଦେଇଦେଇଛି? ସେକେଣ୍ଡଟା ଦେଖ, ହେଇଯିବ DHEN। ନାଇଁ, ସେକେଣ୍ଡଟା କ'ଣ ହେଇଯିବ କହିବା? CHLIRN EDHC DEN। ସେକେଣ୍ଡଟା ପିଲାମାନେ କ'ଣ ହେଇଯିବ, ନିଶ୍ଚିତ ରୂପରେ କମେଣ୍ଟ କରିଦେବ। ସେକେଣ୍ଡଟା ପିଲାମାନେ ଟିକେ ଟାଇମ୍ ଲାଗିବ, ନହେଲେ ମୁଁ ଲାଷ୍ଟକୁ କହିଦେବି ସେକେଣ୍ଡଟା। ଫାର୍ଷ୍ଟଟା ତ ହେଇଯିବ ପିଲାମାନେ ମାର୍କେଟ। ସେକେଣ୍ଡଟା କ'ଣ ହେବ ଟିକେ ଭାବିବାକୁ ପଡ଼ିବ, ନହେଲେ କମେଣ୍ଟ ତୁମେମାନେ କରିଦିଅ। ସେକେଣ୍ଡଟା ମୁଁ ନହେଲେ କହିବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାପରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି କହିଲେ କ'ଣ ହେବ? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, The sun rises in the east, present simple, ଆରାମସେ କରିଦେବ। ତାପରେ ଦେଖ, ଦେଇଦେଇଛି, ମୋତେ ଗପ ବହି ପଢ଼ିବାକୁ ଭଲ ଲାଗେ। ଭଲ ଲାଗେ, I M I ମୋତେ ଭଲ ଲାଗେ ମାନେ I am fond of story book ହେଇପାରିବ, ନହେଲେ the story books ନାଇଁ। ତାପରେ ହକି ଆମର ଜାତୀୟ ଖେଳ ଅଟେ। Hockey is our national games. ତାପରେ ଆରେଞ୍ଜ the following, arrange, ୟାକୁ ଆରେଞ୍ଜ କରିବା ଫଲୋଇଂ ତାକୁ। ଦେଖ, ୟାକୁ ବର୍ତ୍ତମାନ ଆରେଞ୍ଜ ଆମେ କରିଦେବା। ଆରେଞ୍ଜିଂ କଲେ ଦେଖ କ'ଣ ହେଇଯିବ। ଫାର୍ଷ୍ଟଟା ହେଇଯିବ ଦେଖ, Four cows friends each other. Four cow, ଚାରିଟା ଗାଈ ସାଙ୍ଗମାନେ ଗୋଟେ ଜାଗାରେ ରହୁଥିଲେ। The lion could not attack them as always. ସେମାନେ ସାଇଜରେ ରହୁଥିଲେ ବୋଲି, ସାଙ୍ଗ ହେଇକି ରହୁଥିଲେ ବୋଲି। One day the four cows forget to each other. ଦିନେ ସେମାନେ ଭୁଲିଗଲେ। The started eat to grass different places. The lion killed all of them one by one. ସେ ଏକତାର ବଳ କଥା କୁହାଯାଇଛି ଏଠି। କେମିତି ଏକା ସାଙ୍ଗରେ ରହୁଥିଲେ ସମସ୍ତେ, କିନ୍ତୁ ଧୀରେ ଧୀରେ ଅଲଗା ହେଇଗଲେ ବୋଲି କୁହାଯାଇଛି। ତ ଦେଖିଥା, Who was sponsoring show? ଏଇଟା ଗୋଟେ ଇଏ ଦେଇଛି। The name of the show is Magic Show. ଗୋଟେ ଶୋ ଦିଆଯାଇଛି, ଶୋର ନାଁ କ'ଣ କୁହାଯାଇଛି ଏଥିରେ? Magic show. ତାପରେ ଯାଦୁଗର, Doctor Jagar is the magician of the show. ତାପରେ କିଏ ଥିଲେ? ଡକ୍ଟର ଯାଦୁଗର ଥିଲେ। ତାପରେ ମା ବାସିଆଳି creation is the show. ତାପରେ the venue of show is Town Hall, Puri. କେଉଁଠି ପଡ଼ିଥିଲା? ଟାଉନ୍, ପୁରୀର ଟାଉନ୍ ହଲ୍ରେ। ତାପରେ କ'ଣ? There will be three show on Sunday. ତିନିଟା ଶୋ ହେଉଛି ସଣ୍ଡେରେ। ଦେଖାଯାଉଛି Who is the magician show. ତାପରେ ସରିଲା। ତାପରେ 5 ନମ୍ବର ଦେଇଛି, Write five steps sports you love most your school environment clean ଆଉ ହେଲ୍ଦି ରଖିବା ପାଇଁ ପାଞ୍ଚଟା ଷ୍ଟେପ୍ କୁହ। ଏଇଟା ପିଲାମାନେ ମୁଁ ଆଉ ଗୋଟେ ଭିଡ଼ିଓରେ, ଦେଖ, ଏକ ମାର୍କିଆ ପାଞ୍ଚଟା ପଏଣ୍ଟ ଲେଖିଲେ ହେବ। ମୁଁ ଆଉ ଗୋଟେ ଭିଡ଼ିଓରେ କ୍ଲିୟର କରି ତୁମମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ thanks for watching. ଦେଖ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିଦେଲେ? ଦେଖ, ଆଜି ଡିସ୍କସନ୍ କଲେ ସମେଟିଭ୍ ଆସେସମେଣ୍ଟ 2 ଯେଉଁଟା ଅଛି 2025। ଷ୍ଟୁଡେଣ୍ଟସ୍ ନେମ୍, ତୁମ ନାଁ ଲେଖିଦେବ। ଇଂଲିଶ ପିଲାମାନଙ୍କର ପାଇଁ ଗ୍ୟାରେଣ୍ଟେଡ଼ କୋଶ୍ଚିନ୍। ତେଣୁକରି ଭିଡ଼ିଓଟିକୁ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Many many thanks. ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭିଡ଼ିଓଟିକୁ ଭଲ ଲାଗିଥିଲେ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚିତ ରୂପରେ ଲେଖିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଭଲରେ ରହିଥାନ୍ତୁ।